ଅଣ୍ଡା ଫୁଟିବା ପରେ ଏବେ ସମୁଦ୍ରକୁ ଫେରୁଛନ୍ତି ଅଲିଭ ରିଡଲେ। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ରେକର୍ଡ ସଂଖ୍ୟକ ଅଲିଭ ରିଡଲେ ଅଣ୍ଡାଦାନ କରିବା ସହ ପ୍ରଜନନ ପ୍ରକ୍ରିୟା ସରିଛି। ଏବେ ଅଣ୍ଡାରୁ ଛୁଆ ହେବା ପରେ ସମୁଦ୍ରକୁ ଫେରୁଛନ୍ତି କୁନି କଇଁଛ ଶାବକ। ଅଣ୍ଡାରୁ କଇଁଛ ଛୁଆଙ୍କୁ ସୁରକ୍ଷିତ ସମୁଦ୍ର ଫେରିବା ଯାଏଁ ଏମାନଙ୍କ ଖୁବ୍ ଯତ୍ନ ନେଇଥିଲେ ସରକାର। ଏଥିପାଇଁ ଅସ୍ତରଙ୍ଗ ଦେବୀ ନଦୀ ମୁହାଣଠାରୁ ବ୍ରହ୍ମଗିରି ବାଲି ହରଚଣ୍ଡୀ ମଧ୍ୟରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସାମୁଦ୍ରିକ କଟକଣା ସହ ନାସି, ଗଙ୍ଗାଦେବୀ, ଜାହାନିଆ, ଡାଳୁଅକଣି, କଅଁରପୁର ଭଳି ଜାଗାରେ 12ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ର ନିର୍ମାଣ କରାଯାଇଛି। ଚଳିତ ଋତୁରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ମୁହାଣଠାରୁ ବ୍ରହ୍ମଗିରିର ହରଚଣ୍ଡୀ ଉପକୂଳରୁ 1,06,349 ରେକର୍ଡ ସଂଖ୍ୟାରେ ଅଲିଭ ରିଡଲେ ଅଣ୍ଡା ସଂଗୃହୀତ ହୋଇଛି। ଏପର୍ଯ୍ୟନ୍ତ 12ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ରରୁ 25,165 ଅଲିଭ ରିଡଲେ ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଛି। 2019ରେ ପୁରୀ ଜିଲ୍ଲା ଉପକୂଳରେ 679ଟି ବସାରୁ 62,802ଟି ଅଣ୍ଡା ସଂଗ୍ରହ କରାଯାଇଥିଲେ ମଧ୍ୟ ସାମୁଦ୍ରିକ ବାତ୍ୟା ଫୋନି ପାଇଁ ଅଲିଭ ରିଡଲେଙ୍କ ପ୍ରଜନନ ବାଧାପ୍ରାପ୍ତ ହୋଇଥିଲା। ତେବେ 521ଟି ବସାରୁ 50,156ଟି ଅଣ୍ଡା ଏବଂ 2021ରେ 600 ବସାରୁ 60,000ରୁ ଅଧିକ ଅଣ୍ଡା ସଂଗୃହୀତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।